ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶାରେ ଜୋରଦାର ଆଲୋଚନା ହେଉଛି। ଏହାରି ଭିତରେ ଚତୁର୍ଥ ସିଟ୍ରେ କିଏ ରାଜ୍ୟସଭାକୁ ଯିବ, ତାହା ରାଜ୍ୟ ରାଜନୀତିକୁ ସରଗରମ କରୁଛି। ଦିଲ୍ଲୀପରାୟ ଏବଂ ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କର ଭେଟଘାଟ ହେଇଛି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦିଲ୍ଲୀପରାୟ ଯେଉଁ ଚତୁର୍ଥ କ୍ୟାଣ୍ଡିଡେଟ୍ କିଏ ରାଜ୍ୟସଭାକୁ ନିର୍ବାଚିତ ହେବେ ଓଡ଼ିଶାରୁ, ୟାରି ଭିତରେ ଆଲୋଚନା ଯାହା ଜୋରଦାର ଧରୁଛି, ଦିଲ୍ଲୀପରାୟଙ୍କ ନାଁ ସବୁଠୁ ଆଗରେ ରହିଛି। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍ ଏବଂ ଆମେ ଆଲୋଚନା କରିବା ଆଜି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଏବଂ ଦିଲ୍ଲୀପରାୟଙ୍କର ଭେଟଘାଟ, ଯାହାକୁ ନେଇ ଗଣମାଧ୍ୟମ ବି ଖବର କରୁଛି। ରାଜ୍ୟସଭା ନିର୍ବାଚନ, ଚତୁର୍ଥ ଆସନ, ଇଏ ପୁରା ଗଣିତ ଏବଂ ଦିଲ୍ଲୀପରାୟଙ୍କ ଇତିହାସ ଇଏ କ'ଣ କହୁଛି ସାର୍?
ଦେଖନ୍ତୁ, ଦିଲ୍ଲୀପରାୟ ଆଜି ଭେଟିଛନ୍ତି ଆଇନ ମନ୍ତ୍ରୀଙ୍କୁ ପୃଥ୍ବୀରାଜ ହରିଚନ୍ଦନଙ୍କୁ। ଚତୁର୍ଥ ଆସନଟି ରାଜ୍ୟସଭାର, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି ଚତୁର୍ଥ ଆସନର କଥା ଏଇ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କାହାର ସଂଖ୍ୟା ନାହିଁ। ମିନିମମ୍ 30ଟି ବିଧାୟକ ଯେଉଁ ପାର୍ଟିର ଅଛନ୍ତି, ସେ ହିଁ ଚତୁର୍ଥ ଆସନ ପାଇପାରିବେ। ତେଣୁ ଏ କେସ୍ରେ ଆପଣ ଦେଖିବେ, ବିଜେପି, ବିଜେଡ଼ି, କଂଗ୍ରେସ କାହାର କେହି ସମର୍ଥ ନୁହନ୍ତି ଇଣ୍ଡିପେଣ୍ଡେଣ୍ଟଲି କ୍ୟାଣ୍ଡିଡେଟ୍ ଯାଇ ଜିତେଇବା ପାଇଁ। ଅର୍ଥାତ୍ ଏଠି ଘୋଡ଼ା ବେପାରର ସ୍କୋପ୍ ଅଛି, ବୁଝାମଣାର ସ୍କୋପ୍ ଅଛି, ଯେଉଁଥିପାଇଁ ଦିଲ୍ଲୀପରାୟଙ୍କ ଭଳି ଶିଳ୍ପପତିଙ୍କର ନାଁ ଉଠୁଛି। ଆଜି ଯେତେବେଳେ ସେ ଭେଟିଛନ୍ତି ପୃଥ୍ବୀରାଜ ହରିଚନ୍ଦନଙ୍କୁ, ସେତିକି ବେଳେ ସ୍ପେକୁଲେସନ୍ ଚାଲିଛି, ସେ ଆଶାୟୀ ଅଛନ୍ତି କି? 2024 ମସିହାରେ ରାଉରକେଲାରେ ସେ ପ୍ରତିଦ୍ୱନ୍ଦିତା କରିଥିଲେ, ଭାରତୀୟ ଜନତା ପାର୍ଟି ଟିକେଟରୁ ହାରି ଯାଇଥିଲେ। ଏବଂ ଦିଲ୍ଲୀପରାୟ ହେଉଛନ୍ତି ଜଣେ ପ୍ରଭାବୀ ନେତା, ତାଙ୍କର ବହୁତ ପ୍ରଭାବ ଅଛି ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ନବୀନ ବାବୁଙ୍କ ସହିତ ଗୋଟିଏ ସମୟରେ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ବିଜୁ ବାବୁଙ୍କୁ ସେ ଶେଷ ଅବସ୍ଥାରେ ବହୁତ ସହଯୋଗ କରିଥିଲେ। ତାଙ୍କ ଚିକିତ୍ସା କ୍ଷେତ୍ରରେ ସେ ଗୋଟିଏ ପ୍ରମୁଖ ଭୂମିକା ନେଇଥିଲେ। ନବୀନ ବାବୁଙ୍କ ସହିତ ଭଲ ସମ୍ପର୍କ ଥିଲା। କୋଲ୍ସ ମିନିଷ୍ଟର ଭାବରେ ନବୀନ ବାବୁ ତାଙ୍କୁ ଦିଲ୍ଲୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୋଲ୍ ମିନିଷ୍ଟର ହେଇଥିଲେ, ସେତେବେଳେ ନବୀନ ବାବୁଙ୍କର ସହଯୋଗ ଥିଲା। ଏବଂ ଏଇ ସମୟରେ ଗୋଟିଏ ବଡ଼ ଧରଣର ସ୍କାଣ୍ଡାଲ ହେଇଥିଲା, ଯାହା ମୁଁ ଆପଣଙ୍କୁ କହିବି କିଛି ସମୟ ପରେ। କିନ୍ତୁ 2002 ମସିହା ବେଳକୁ ନବୀନ ବାବୁ ଆଉ ଦିଲ୍ଲୀପରାୟଙ୍କ ସମ୍ପର୍କରେ ତିକ୍ତତା ଆସିଯାଇଥିଲା। 2002 ମସିହାରେ ନବୀନ ବାବୁଙ୍କ ଇଚ୍ଛା ବିରୁଦ୍ଧରେ ଦିଲ୍ଲୀପରାୟ ରାଜ୍ୟସଭାକୁ ଯାଇଥିଲେ। ଅନେକ ରୋଚକ କାହାଣୀ ସବୁ ରହିଛି ଏ ରାଜ୍ୟସଭା ଯିବା ନେଇ। ଦିଲ୍ଲୀପରାୟ ଚକମା ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ। ମୁଁ ଏଇଠି କହିବା ପାଇଁ ଚାହେଁ, କୌଣସି ପରିସ୍ଥିତିରେ ଦିଲ୍ଲୀପରାୟଙ୍କୁ ରାଜ୍ୟସଭା ଯେଭଳି ସେ ନ ଯାଇପାରିବେ, ଏଥିପାଇଁ ନବୀନ ପଟ୍ଟନାୟକ ଅନେକ ଉଦ୍ୟମ କରିଥିଲେ। କିନ୍ତୁ ସେତେବେଳେ ଜଣେ ତାଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଯିଏ ଆଜି ନାହାନ୍ତି ଦୁନିଆରେ, ସ୍ୱାଧୀନ ବିଧାୟକ ମାନସ ମଲ୍ଲିକ, ଯିଏ ପ୍ରମୁଖ ଭୂମିକା ନେଇଥିଲେ ଦିଲ୍ଲୀପରାୟଙ୍କୁ ରାଜ୍ୟସଭା ପଠାଇବା କ୍ଷେତ୍ରରେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, କଂଗ୍ରେସର ବିଧାୟକ, କିଛି ବିଜୁ ଜନତା ଦଳର ବିଧାୟକ, ଏମାନେ ସମସ୍ତେ ତାଙ୍କୁ ନୋମିନେସନ୍ ଯେତେବେଳେ ସେ ଫାଇଲ୍ କଲେ, ସେଥିରେ ଏଇ ବିଧାୟକ ମିନିମମ୍ କିଛି ବିଧାୟକ, 10 ଜଣ ବିଧାୟକଙ୍କର ଗୋଟିଏ ସ୍ୱୀକୃତି ଦରକାର ନୋମିନେସନ୍ ପେପର ଫାଇଲ୍ ହେଲା ବେଳକୁ। ଏ କେସ୍ରେ ଆପଣ ଦେଖିବେ, ବିଜେଡ଼ିର, କଂଗ୍ରେସର ଏବଂ ଇଣ୍ଡିପେଣ୍ଡେଣ୍ଟ ବିଧାୟକମାନେ ଦିଲ୍ଲୀପରାୟଙ୍କ ନୋମିନେସନରେ ସାଇନ୍ କରିଥିଲେ। ଆଉ ଏହାକୁ ନେଇ ବଡ଼ ଧରଣର ଗୋଟିଏ କଥା ଉଠିଥିଲା, ରୋଚକ କାହାଣୀ ସବୁ ସୃଷ୍ଟି ହେଇଥିଲା। ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଚାପ ବଢ଼ିଲା, ଦିଲ୍ଲୀପରାୟ ହଠାତ୍ ଘୋଷଣା କଲେ ଯେ ମୁଁ ନୋମିନେସନ୍ ଫାଇଲ୍ କରିବି ନାହିଁ। କିନ୍ତୁ ନୋମିନେସନ୍ ଫାଇଲ୍ର ସମୟ ଅତିକ୍ରମ ହେବାର କିଛି ସମୟ ପୂର୍ବରୁ ହଠାତ୍ ଝଡ଼ ବେଗରେ ବିଧାନସଭା ଭିତରକୁ ଆସିଥିଲେ ଏବଂ ନୋମିନେସନ୍ ଫାଇଲ୍ କରିଥିଲେ ଏବଂ ନିର୍ବାଚନ ଜିତିଥିଲେ। ତ ଏ ହେଉଛି ଦିଲ୍ଲୀପରାୟଙ୍କର ଶକ୍ତି, ଯିଏ ଜଣେ ଶିଳ୍ପପତି, ବିଜନେସମ୍ୟାନ୍, ଯିଏ ଚକମା ଦେଇଥିଲେ ନବୀନ ବାବୁଙ୍କୁ। ଇତିହାସର ପୁନରାବୃତ୍ତି ହେବ କି? ଦିଲ୍ଲୀପରାୟ ପୁଣି ଥରେ ଚତୁର୍ଥ ଆସନରେ ପ୍ରତିଦ୍ୱନ୍ଦିତା କରିବେ କି? ଭାରତୀୟ ଜନତା ପାର୍ଟିର ସରକାର ସେତେବେଳେ ଥିଲା ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କର ଯୁଗ, ଏବେ ହେଉଛି ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଯୁଗ। ଏହି ସମୟରେ ପୁଣି ଥରେ ରେଲିଭାଣ୍ଟ ହେବେ କି ଦିଲ୍ଲୀପରାୟ, ଯିଏ ପୁଣି ଥରେ ନବୀନ ବାବୁଙ୍କୁ ଚକମା ଦେଇ ଭାରତୀୟ ଜନତା ପାର୍ଟିର ଆବଶ୍ୟକୀୟ ବିଧାୟକ ନଥିବା ସତ୍ତ୍ୱେ ରାଜ୍ୟସଭାକୁ ଯିବେ କି? ଗୋଟିଏ ବୁଝାମଣା ସୃଷ୍ଟି ହୋଇପାରିବ କି? ନବୀନ ବାବୁ ତ ଆଉ ପାୱାରରେ ନାହାନ୍ତି, ବିଜେଡ଼ି ସହିତ ବିଜେପିର ବୁଝାମଣା ହେବ କି? ଯଦି ନବୀନ ବାବୁ ନ ମାନନ୍ତି।
ତାହେଲେ ଦିଲ୍ଲୀପରାୟଙ୍କ ଭଳି କ୍ୟାଣ୍ଡିଡେଟ୍ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ, ଯିଏ ଚତୁର୍ଥ ଆସନକୁ ହାତେଇବାରେ ପ୍ରମୁଖ ଭୂମିକା ନେଇପାରିବେ। ଯଦିଓ ସେ କୋର୍ଟ ଦ୍ୱାରା କନଭିକ୍ଟ ହେଇଛନ୍ତି, ଦୋଷୀ ସାବ୍ୟସ୍ତ ହେଇଛନ୍ତି, କିନ୍ତୁ 24 ମସିହାରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଷ୍ଟେ ଦେଇଛି। ମୁଁ ଏହାର ଲେଟେଷ୍ଟ ଲିଗାଲ କେସ୍ କ'ଣ ହେଇପାରିବ ବା ଏହାର ସର୍ବଶେଷ କୋର୍ଟର ରାୟ କ'ଣ ଅଛି, ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜିର ଦିନରେ ଦାବିଦାର ଅଛନ୍ତି ଦିଲ୍ଲୀପରାୟ। ଯଦି ଲିଗାଲି ସେ ଫ୍ରି ହେଇଯାଆନ୍ତି, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଭିତିରି ସମର୍ଥନ ବା ଚାପ ଦୁଇଟି ଭିତରୁ ଗୋଟିଏ ହେଇପାରେ। ଏ କ୍ଷେତ୍ରରେ ଦିଲ୍ଲୀପରାୟଙ୍କୁ ରାଜ୍ୟସଭା ପଠାଇବାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିପାରେ। ଓଡ଼ିଶା ରାଜନୀତିରେ ଇତିହାସର ପୁନରାବୃତ୍ତି ହେଇପାରେ। ଯାହା 2002 ମସିହାରେ ଘଟିଥିଲା, 2026 ମସିହାରେ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆପଣ ଶୁଣୁଥିଲେ ଯେ ରାଜ୍ୟସଭା ନିର୍ବାଚନ ଏବଂ ଦିଲ୍ଲୀପରାୟ ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି। ଯେତେବେଳେ ଦିଲ୍ଲୀପରାୟଙ୍କ ସହିତ ଆଇନମନ୍ତ୍ରୀଙ୍କର ଭେଟଘାଟ ହେଉଛି, ଜୋରଦାର ଇଏ ଆଲୋଚନା ହେଉଛି, କାରଣ ରାଜ୍ୟସଭା ନିର୍ବାଚନ ପାଇଁ ଇସିଆଇଙ୍କ ପକ୍ଷରୁ ଯେଉଁ ପ୍ରକ୍ରିୟା ରହିଛି ତାହା ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ଓଡ଼ିଶାରେ ଯେଉଁ ଚାରୋଟି ରାଜ୍ୟସଭାର ଆସନ ଖାଲି ହେଉଛି, ସେଠିକୁ କିଏ ଯିବ ଏବଂ ଏହାରି ଭିତରେ ଚତୁର୍ଥ ଆସନର ଏଇ ଯେଉଁ ଲଢ଼େଇକୁ ନେଇ ଜୋରଦାର ଆଲୋଚନା। ଏହାରି ଭିତରେ ଦିଲ୍ଲୀପରାୟ ଯିଏ ସବୁଠୁ ରେସ୍ରେ ଆଗକୁ ଅଛନ୍ତି, କ'ଣ ହେଉଛି ଘଟଣା ଏହା ପରବର୍ତ୍ତୀ ସମୟ କହିବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।